ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ଵରୀଙ୍କ ରୂପାର ମୁକୁଟ ଚୋରି କରିନେଲେ ଦୁର୍ବୃତ୍ତ। ସୋନପୁର ସହରସ୍ଥିତ ପ୍ରାଚୀନ ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ଦେବୀଙ୍କ ମନ୍ଦିରର ମୁଖ୍ୟ କବାଟ ଭାଙ୍ଗି କେହି ଦୁର୍ବୃତ୍ତ ମାଙ୍କ ରୂପା ମୁକୁଟ ଓ ଛତ୍ର ଚୋରି କରି ନେଇଯାଇଥିବା ଆଜି ସୋନପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ରାତିରେ ଦେବୀଙ୍କ ନୀତି ସରିବା ପରେ ସେବାୟତମାନେ ମନ୍ଦିରରେ ତାଲା ଦେଇ ଯିଏ ଯାହା ଘରକୁ ଯାଇଥିଲେ। ଆଜି ପ୍ରାତଃ ସମୟରେ ମନ୍ଦିର ପୂଜକ ଦେବୀ ସୁରେଶ୍ୱରୀଙ୍କ ପୂଜା ପାଇଁ ଆସିବା ବେଳେ ଦେବୀଙ୍କ ସିଂହଦ୍ୱାରର ମୁଖ୍ୟ କବାଟରେ ପଡ଼ିଥିବା ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯାଇ ଦେବୀଙ୍କ ରୂପା ମୁକୁଟ ଓ ଛତ୍ର ନଥିବା ଦେଖି ସଙ୍ଗେ ସଙ୍ଗେ ମନ୍ଦିର କମିଟି ଓ ପୋଲିସକୁ ସୂଚନା ଦେଇଥିଲେ। ଅଭିଯୋଗ ପାଇ ସୋନପୁର ଥାନା ପୋଲିସ ମନ୍ଦିରରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ଇଷ୍ଟଦେବୀ ସୁରେଶ୍ୱରୀଙ୍କର ଆଭୂଷଣ ଚୋରି ଘଟଣା ଭକ୍ତମାନଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି କରୁଛି। ସହରରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା ପ୍ରତି ଜନସାଧାରଣ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।